ମସିହା ଫେବୃଆରୀ 14 ତାରିଖ ଭାରତ ପାଇଁ ଥିଲା କଳା ଦିନ, କାରଣ ଏହି ଦିନ ପୁଲୱାମାରେ ଭାରତର ଯବାନଙ୍କ ଉପରକୁ ଆକ୍ରମଣ କରିଥିଲେ ଆତଙ୍କବାଦୀ, ଯେଉଁଥିରେ ଭାରତର 40 ଯବାନ ଶହୀଦ ହୋଇଥିଲେ। ପୁଲୱାମାରେ ହୋଇଥିବା ଆତଙ୍କବାଦୀ ହମଲାରେ 40 ଜଣଙ୍କ ଯବାନଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ମଧ୍ୟ ଥିଲେ। ଜଣେ ଜଗତସିଂହପୁର ଜିଲ୍ଲାରୁ ଥିବାବେଳେ ଆଉ ଜଣେ ଥିଲେ କଟକ ଜିଲ୍ଲାରୁ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟରେ। 2019 ମସିହା ଫେବୃଆରୀ 14 ତାରିଖ ଦେଶକୁ ଥରାଇ ଦେଇଥିଲା ଏହି ଦିନ, କାରଣ ଏହି ଦିନ ପୁଲୱାମାରେ ଆତଙ୍କବାଦୀ ରଚିଥିଲେ ବର୍ବରତା। ଆତଙ୍କବାଦୀଙ୍କ ଆକ୍ରମଣରେ ଭାରତର 40 ବୀର ଯବାନ ଶହୀଦ ହୋଇଥିଲେ। ଆକ୍ରମଣକାରୀଙ୍କ ବିସ୍ଫୋରକ ଭର୍ତ୍ତି କାର୍ ଯବାନଙ୍କ ବସ୍କୁ ଧକ୍କା ଦେଇଥିଲା, ଫଳରେ ବହୁତ ବଡ଼ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଶହୀଦ ହୋଇଥିବା ଯବାନଙ୍କ ମରଶରୀର ଚିହ୍ନିବା ବି କଷ୍ଟକର ହୋଇଥିଲା। ଖାଲି ସେତିକି ନୁହେଁ, ଏହି ବିସ୍ଫୋରଣ ପରେ ଆତଙ୍କବାଦୀମାନେ ଗୁଳି ମଧ୍ୟ ଚଳାଇଥିଲେ। ଏହି ଘଟଣା ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଘଟାଇଥିବା କୁହାଯାଉଥିଲା। ଏହି ଘଟଣାକୁ ଆଜି 3 ବର୍ଷ ପୂରଣ କରିଛି, ତଥାପି ଲିଭିନି ଅତୀତର ସେହି କଳାଦାଗ। ଯବାନଙ୍କ ପରିବାରର ଆଖିରୁ ଶୁଖୁନି ଲୁହ, କୋହଭରା କଣ୍ଠରେ ମନେ ପକାଉଛନ୍ତି ପତ୍ନୀ। ଗୁମୁରି ଗୁମୁରି କାନ୍ଦୁଛି ମା। 2019 ଫେବୃଆରୀ 14 ତାରିଖ ଦିନ ପୁଲୱାମା ରାଜପଥ ଉପରେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ଉପରକୁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ବିସ୍ଫୋରକ ବୋଝେଇ ଗାଡ଼ି ସହ ଆତ୍ମଘାତୀ ଆକ୍ରମଣ କରିଥିଲା ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ। ଏଥିରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଶହୀଦଙ୍କ ମଧ୍ୟରେ ଓଡ଼ିଶାରୁ 2 ଜଣ ଯବାନ ରହିଥିଲେ। ସେମାନେ ହେଲେ ଜଗତସିଂହପୁର ନୂଆଗାଁର ପ୍ରସନ୍ନ କୁମାର ସାହୁ ଓ କଟକର ନିଆଳିରୁ ମନୋଜ କୁମାର ବେହେରା। ଯବାନଙ୍କ ଉପରକୁ ଆକ୍ରମଣ ପରେ ଭାରତ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଥିଲା। ପାକିସ୍ତାନକୁ ଉଚିତ ଜବାବ ଦେଇଥିଲା ଭାରତ। ପାକ୍କୁ କଡ଼ା ଜବାବ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାକୁ ସ୍ୱତନ୍ତ୍ରତା ଦେଇଥିଲେ। ପରେ ପୁଲୱାମାର ବଦଲା ନେଇଥିଲା ଭାରତର ବାୟୁସେନା। ଫେବୃଆରୀ 26 ଓ 27 ତାରିଖ ରାତିରେ ଭାରତ ପକ୍ଷରୁ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ପରେ ପାକିସ୍ତାନ ମଧ୍ୟ ତାର ଲଢ଼ୁଆ ବିମାନ F-16 ଦ୍ୱାରା ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ହେଲେ ଭାରତ ପାକ୍ ବିମାନକୁ ଖସାଇବାରେ ସକ୍ଷମ ହେବା ସହ ମିଗ୍ 21ରୁ ଖସି ପଡ଼ିଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ପରେ ଅଭିନନ୍ଦନକୁ ପାକ୍ କବ୍ଜା କରିଥିଲା। ତାଙ୍କୁ କିଛି ଦିନ ରଖିବା ପରେ ପୁଣି ଛାଡ଼ିବାକୁ ବାଧ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥାଏ, ଆମ ପେଜ୍କୁ ଲାଇକ୍, ସେୟାର କରିବା ସହ କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଜଣାଇବେ। ଆଉ ଅଧିକ ଖବର ପାଇଁ ଆମ ୱେବସାଇଟ୍ samajlive.inକୁ ଲଗ୍ଇନ୍ ମଧ୍ୟ କରିବେ। ରହୁଛୁ, ନମସ୍କାର।